ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। ଭୋଟ ଦେବେ 51 ଲକ୍ଷରୁ ଅଧିକ ଭୋଟର। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ 257 ପ୍ଲାଟୁନ୍ ଫୋର୍ସ ମୁତୟନ। ବୁଥ୍ ସ୍ତରରେ ପ୍ରସ୍ତୁତି ଶେଷ। ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ସରିଆସୁଛି ପ୍ରଚାର ସମୟ। ଗ୍ରାଉଣ୍ଡରେ ଦମ୍ ଲଗାଇଲେ ସବୁ ଦଳର ବରିଷ୍ଠ ନେତା। ଭୋଟ ହାତେଇବାକୁ ସମାବେଶ ଓ ରୋଡ ଶୋ। ନିଜର ଭଲ କଥା କହି ପ୍ରତିପକ୍ଷଙ୍କୁ ଜୋରଦାର ଟାର୍ଗେଟ। ଶେଷ ପର୍ଯ୍ୟାୟରେ ମଇଦାନରେ ସିନେ ତାରକାଙ୍କ ଭିଡ଼। ଭଦ୍ରକରେ ବିଜେଡି ପାଇଁ ବର୍ଷା, କେନ୍ଦୁଝରରେ ବିଜେପି ପାଇଁ ଭୋଟ ମାଗିଲେ ଅନୁ ଚୌଧୁରୀ। ସୁବର୍ଣ୍ଣପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଟେଲି ତାରକାଙ୍କ କ୍ୟାମ୍ପେନ୍। ଆସିକାରେ ପ୍ରାର୍ଥୀ ହୋଇଥିବା ଦୁଇ ଭାଇଙ୍କ ପ୍ରଚାର। ଯାଜପୁରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। 11 ଗିରଫ, 31ରୁ ଅଧିକ ଅଟକ। ନିର୍ବାଚନୀ ହିଂସାକୁ ନେଇ ବିଜେପି ଓ କଂଗ୍ରେସ ଟାର୍ଗେଟରେ ଶାସକ ଦଳ। ବିଜେଡି କହିଲା, ପରାଜୟ ସୁନିଶ୍ଚିତ ଜାଣିବା ପରେ ବିଜେପି ଭିଆଉଛି ହିଂସାକାଣ୍ଡ। ତଡ଼ା ଖାଇଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। 9 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତକୁ ନେଇ କାର୍ଯ୍ୟାନୁଷ୍ଠାନ। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ସେପଟେ କୋର୍ଟରେ ହୋଇପାରିଲାନି ଜାମିନ ଆବେଦନର ଶୁଣାଣି। ପୁଣି ଲାଲୁ ଯାଦବଙ୍କୁ ବଡ଼ ଝଟକା। ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ରାଞ୍ଚି ସିବିଆଇ କୋର୍ଟର ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜୋରିମାନା। ରାୟ ବିରୋଧରେ ହାଇକୋର୍ଟ ଯିବେ ଆରଜେଡି ସୁପ୍ରିମୋ। ଏବଂ ସ୍ପୋର୍ଟି ଲୁକ୍ରେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ହକି ଷ୍ଟାଡିୟମରେ ମହିଳା ଖେଳାଳିଙ୍କୁ ଉତ୍ସାହିତ କଲେ ନବୀନ। 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା।